କେସିଙ୍ଗା ପବିତ୍ର ରାମନବମୀରେ ରାମଭକ୍ତଙ୍କ ଦ୍ୱାରା ପାଳନ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କେସିଙ୍ଗା ସହରରେ ବହୁତ ସୁନ୍ଦର ଭାବରେ ଆଜି ରାମନବମୀ ପାଳିତ ହୋଇଯାଇଛି। କେସିଙ୍ଗାର ରାମଭକ୍ତ ଓ ଟୋଲି କମିଟି ପକ୍ଷରୁ ଗତବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଇଛି। ପ୍ରତି ଘରେ, ଦୋକାନରେ, ଛକରେ ଶ୍ରୀରାମ ଭଗବାନଙ୍କ ଗେରୁଆ ପତାକା କେସିଙ୍ଗା ସହରକୁ ରାମଭକ୍ତ ଓ ଟୋଲି କମିଟି ସଜାଇଛନ୍ତି। ରାମଭକ୍ତ ଟୋଲି ସଭାପତି ବଜରଙ୍ଗଲାଲ ଜୈନ ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ ଯେ ଏ ବର୍ଷ ବି ବହୁତ ସୁନ୍ଦର ଭାବରେ ପାଳନ କରିବା ପାଇଁ କହିଥିଲେ। ଉପସ୍ଥିତ ଥିଲେ କମିଟିର ସଦସ୍ୟ ଅଭିଷେକ ଜୈନ, ବଣ୍ଟି ଜୈନ, ମହେଶ ବଂଶଲ, ଅନିଲ କୁମାର ଅଗରୱାଲ, ପିଣ୍ଟୁ ଶର୍ମା, ବିନୋଦ କୁମାର ଅଗରୱାଲ, ବିଟୁ ଜୈନ, ଗୋବିନ୍ଦ ଲାଲ ଅଗରୱାଲ, କୈଳାସ ଅଗରୱାଲ, ଲକ୍ଷ୍ମଣ ଲାଲ ଜୈନ, ମନୋଜ ଅଗ୍ରୱାଲ, ଲାଜେ ଅଗ୍ରୱାଲ, ବିମଳ ନାୟକ, ରୂପେଶ ଜୈନ, ସୌରଭ ଅଗରୱାଲ ପ୍ରମୁଖ ଲୋକ ଯୋଗ ଦେଇଥିଲେ। ସକାଳ 9ଟା 30 ମିନିଟ୍ରେ ମୋଟର ସାଇକେଲରେ ର୍ୟାଲି ଆରମ୍ଭ କରିଛନ୍ତି ଏବଂ 3ଟା 30ରେ ପଦଯାତ୍ରା ଆରମ୍ଭ କରିଥିଲେ। ଏଥିରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ମାତା ସୀତାକୁ ରଥରେ ବସାଇ କେସିଙ୍ଗା ଜଗନ୍ନାଥପଡ଼ାଠାରୁ ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଥିଲା। ଏଥିରେ ବହୁତ ଲୋକମାନେ ଯୋଗ ଦେଇଥିଲେ। କେସିଙ୍ଗା ବ୍ଲକରୁ ଜିତେନ୍ଦ୍ର ହରିଜନ ସହ ନିସାର ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।